ମଣିଷ। କିଏ ଧରିଛି ସମୟ ଏଠି ବଦଳି ଯାଏ, ବଦଳେ ଏଠି ମଣିଷ। କିଏ କରେ ଏଠି ଜଗତ କମ, କିଏ କରେ ଏଠି ଜଗତ କମ, କିଏ କରେ ରକ୍ତ।
ୟାକୁ କଣ କରିବା? ଏମିତି ଛାଡ଼ିଦବା ନା କଣ?
ନାଇଁ ଆଜ୍ଞା, ତାକୁ ଯଦି ସେମିତି ଛାଡ଼ିଦବା, ସିଏ ଯାଇ କହିବ ଆଶ୍ରମ ନିକଟରେ। ହେଲେ ତାକୁ ଆମେ ସେମିତି ଛାଡ଼ିବା, ତାର ସେ ଆଖି ଦିଟା ଉତ୍ପାଟନ କରି ଫିଙ୍ଗିଦବା।
ଠିକ କଥା କହିଛୁ।
ଆଉ ବାଟ ଦିଶିବନି, ତା ଆଶ୍ରମକୁ ଯାଇପାରିବ।
ଆରେ ଛାଡ଼ିଦିଅ ମତେ, ମୋ ଆଖି ଛାଡ଼ନି ରେ, ମୋ ହାତ ଛାଡ଼ିଲେ ଯାଉଛି। ଆରେ ଛାଡ଼ିଦିଅ।
ଆଉ କାର୍ଯ୍ୟରେ ବିଳମ୍ବ ନାହିଁ। ଧର, ଧର ଏଇ ମୂର୍ଖକୁ।
ମଣିମା, ଦେଖୁଛନ୍ତି ମୋ ଭାଇର କେମିତି ଆତୁର ଚିତ୍କାର? ଏମିତି ଛଟପଟ ହୋଇ ଛାଡ଼ିଯିବ ପ୍ରାଣ, ଆଉ ବାଟ ଦିଶିବ ନାହିଁ କି ଆଶ୍ରମକୁ ଯାଇପାରିବ ନାହିଁ। ଆଉ ଡେରି କରିବାନି ମହାପ୍ରଭୁ।
ଗନ୍ଧର୍ବ,
ଶୀଘ୍ର ଶୀଘ୍ର ଆପଣଙ୍କ କାର୍ଯ୍ୟରେ ଲାଗିଯାଆନ୍ତୁ।
ହେ ଗନ୍ଧର୍ବ, ଆଜିଠୁ ଆରମ୍ଭ ହେଲା ରକ୍ତର ଯଜ୍ଞ। ହଁ, ତାପରେ
କଣ ହବ?
ସେ କପଟି ଜମଦଗ୍ନି, ତା ବଂଶ ରକ୍ତରେ କରିବି ରକ୍ତ ଯଜ୍ଞର ପୂର୍ଣ୍ଣାହୁତି। ଜୟ ମା ମଶାଣୀ ଚଣ୍ଡୀ।
ମଣିମା, ଭାଇ, ଏ ଭାଇ, ଗଙ୍ଗା ଭାଇ, ଏ ଗଙ୍ଗା ଭାଇ, ଉଠ ଉଠ। ଏ ମୋ ଭାଇଟା ମରିଗଲା, ମୋ ଭାଇଟା ମରିଗଲା ଗୋ।
ଭାଇ, ତମେ ମରିଗଲ ଯେ ମୋ ରାସ୍ତାରୁ ଗୋଟେ କଣ୍ଟା ଗଲା। ତମେ ବଞ୍ଚିଥିଲେ ଭାଉଜକୁ କେମିତି କୋଳରେ ଧରିଥାନ୍ତି? ଗୋଟେ ସ୍ଥାନ ସିନା ଖାଲ ହେଲେ ଆଉ ଗୋଟେ ସ୍ଥାନ ଢିପ ହବ। ଏଇଠି ଭାଇ, ବହୁ ଦିନରୁ ଆଶା କରିଅଛି ଭାଉଜକୁ ଥରେ କୋଳରେ ଧରିବି, ହେଲେ ତମରି ଯୋଗୁ। ହେଲେ ନମ୍ପୁସୁକୁଟା ସଙ୍ଗେ କେତେ ଦିନ ରହିବ? ଆଉ ତୁ ରହିବା ଦରକାର ନାହିଁ ଏ ସଂସାରେ। ଏଥର ମୋର ହଉଛି ଭାଉଜ। ଯାଉଛି ଯାଉଛି, ଯିବି ମୋ ଭାଉଜ ନିକଟେ। ତାର ସେଇ ପୁରୁଣା ଶଙ୍ଖା ସିନ୍ଦୁର ଭାଙ୍ଗି ତାକୁ ଦେବି ନୂତନ ଶଙ୍ଖା ସିନ୍ଦୁର, କାହିଁକି ନା ଆଜିଠାରୁ ଭାଉଜ ମୋର। ଜୀବନରେ ପରା ବଡ଼ ଶତ୍ରୁ ହଉଛି ଭାଇ। ଯଦି ଉପରକୁ ଯିବାକୁ ଚାହୁଁଛ, ତାହେଲେ ଆଗ ବାଇର ଶୁଙ୍କି କାଟିବ, ତାପରେ ଭାଉଜ ତମର ହବ, ତାପରେ ସବୁ ସମ୍ପତ୍ତି ତମର। ଏଥର ନାମ ନଉଥା ନା ନଉଥା, ଭାଉଜ ହବ ମୋର। ମୋ ନାଁଟା ପରା ଗନ୍ଧିଆ। ମୁଁ ଯୋଉ ଜାଗାରେ ହାତ ମାରିବି ଖାଲି ଗନ୍ଧିବ, ଆଉ ଏମିତି ଗନ୍ଧିବ ସାରା ସଂସାର ଗନ୍ଧେଇବ। ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।